କଟକଣାକୁ ମାନିଲେନି। ବାଣ ଫୁଟାଇବାରୁ ଦିଲ୍ଲୀରେ ବଢ଼ିଛି ପ୍ରଦୂଷଣ ସ୍ତର। ଧୂଆଁ ଧୂଆଁ ପାଲଟିଛି ନୀଳ ଆକାଶ। 2ରୁ 3 ମିଟର ଆଗକୁ କିଛି ଦେଖାଯାଉନି। ଖାଲି ଆଖିରେ ବାହାରକୁ ବାହାରିଲେ ଆଖିରୁ ପାଣି ବାହାରୁଛି। ଅନେକ ଲୋକଙ୍କର ଆଖି ସମସ୍ୟା ଦେଖାଦେଲାଣି। ପ୍ରଦୂଷଣର ବେଗରେ ବ୍ରେକ୍ ଲଗାଇବା ପାଇଁ ଦିଲ୍ଲୀ ସରକାର ସମସ୍ତ ଉଦ୍ୟମ କରିଥିଲେ। ଚାଷୀ ନଡ଼ା ନ ଜାଳିବା ପାଇଁ ଏକ ସ୍ୱତନ୍ତ୍ର ସମାଧାନ କରିବା ସହ ସ୍ପ୍ରେ ପ୍ରୟୋଗ କରିଥିଲେ ସରକାର। ଦିଲ୍ଲୀରେ ବାଣ ସାମଗ୍ରୀ ବିକ୍ରୟ ଏବଂ ସଂରକ୍ଷଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ ଦୀପାବଳି ରାତିରେ ସରକାରଙ୍କ ସମସ୍ତ ପ୍ରୟାସରେ ଫସର ଫାଟିଯାଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ହୋଇଯାଇଛି। ନୋଏଡା ଏବଂ ଗାଜିଆବାଦର ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI ଅତି ନିମ୍ନ ସ୍ତରରେ ରହିଛି। ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ମଧ୍ୟରାତ୍ରି ସୁଦ୍ଧା ବାୟୁ ଗୁଣବତ୍ତା ଗୁରୁତର ସ୍ତର ଅତିକ୍ରମ କରିସାରିଛି।
कई सारे लोगों ने सोशल मीडिया पे कि हम पटाखे जलाएंगे, चाहे जो करना हो कर लो। तो ये जो सोच है, उसने कल दिल्ली की हवा को ख़राब करने में एक महत्वपूर्ण भूमिका अदा किया है। लेकिन पटाखों के साथ साथ दूसरा जो रोल प्ले किया, वो पराली ने किया है। जो पराली की घटनाएं, लगभग 800 से 1000 जगहों पे पराली जल रही थी लास्ट वीक में, लेकिन अब वो 3500 से ज़्यादा हो गई है। मोबाइल एंटी स्मॉग गन है, उसको हमने आज शुरू किया है, जो सड़कों पर पानी का छिड़काव करेगी। स्टेशन स्मॉग गन है, उनको भी हमने स्टेबल करना शुरू किया है, जिससे कि तेज़ी के साथ इस पानी के छिड़काव से भी जो तत्काल प्रभाव से चीज़ों को थोड़ा रोका जा सके।
ଯେତେବେଳେ AQI ମାପ କରାଯାଏ, ସେଥିରେ କେବଳ 999 ରେକର୍ଡ କରାଯାଇପାରିବ। ଏହାଠାରୁ ଅଧିକ ପାଇଁ AQIରେ କୌଣସି ବିକଳ୍ପ ନାହିଁ। ଏଭଳି ପରିସ୍ଥିତିରେ ବାୟୁ ଗୁଣବତ୍ତା 999 ଠାରୁ ଖରାପ ବୋଲି ମଧ୍ୟ କୁହାଯାଉଛି। 400ରୁ 500 ମଧ୍ୟରେ AQI ଗମ୍ଭୀର ବୋଲି ବିବେଚନା କରାଯାଏ। ଦିଲ୍ଲୀ, ନୋଏଡା ଏବଂ ଗାଜିଆବାଦରେ ସକାଳେ 999ର AQI record କରାଯାଇଛି, ଯାହା ଗୁରୁତର ବର୍ଗର ଦୁଇଗୁଣ ଉଚ୍ଚ ସ୍ତର ଅଟେ। ସରକାର ଦିଲ୍ଲୀରେ ଫାୟାର କ୍ରାକର ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ ଅବସ୍ଥା ଭଲ ଥିଲା। ହେଲେ ସବୁ କଟକଣାକୁ ଉଲ୍ଲଂଘନ କରି ବାଣ ଫୁଟାଯିବା ପରେ ବାୟୁର ପ୍ରଦୂଷଣ ମାତ୍ରା ଅତ୍ୟନ୍ତ ବିଗିଡ଼ି ଯାଇଛି। ଲୋକେ ନିୟମକୁ ଖାତିର ନ କରି ଚାରିଆଡ଼େ ବାଣ ଫୁଟାଇଥିଲେ। ତେଣୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦିଲ୍ଲୀର ପ୍ରଦୂଷଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Nandighosh TV.